ତୁଇ କେନ୍ ରାଇଜର ପରୀ ଲୋ ପରୀ, କହ କିଏ ହେବା ତୋର ସରି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଏଇଟା ହଉଛି ଇଭିନିଂ ଟାଇମ୍ଟା। ଆଉ ଆଜି ବି ଗୋଟେ ବନାମା ଆମେ ଇଭିନିଂରେ। ଗୋଟେ କାଣା ବନାମା? ଆମେ ଆଜି ବନାମା ସୁପ୍। ତ ଆଜି ଆପଣମାନଙ୍କୁ ମୁଇଁ ସୁପ୍, ଟମାଟୋ ସୁପ୍ ବନେଇବି ଆଉ ଆପଣମାନଙ୍କୁ ସେୟାର କରିବି। ତ ଆଜି ଆମେ ଇଭିନିଂରେ ବନାମା ଟମାଟୋ ସୁପ୍। ତ ଚାଲୁ, ବିନା ଡେରି ନାଇଁ କରିକି ଫାଷ୍ଟ ସୁପ୍ ବନାମା, ତାପରେ ପଛେ ହେଇକିରି କଥା ହେମା। ଓକେ, ଠିକ୍ ଅଛି। ଆଉ ବହୁତ ଗରମ ହେଲାନ ଏଛନୁ, ଟିକେ ଟିକେ ଗରମ ହୋଇ ଏବେ ଏବେ ଦେଲାନ। जा, क्या लगे जिलापी? नीनी को पूछ रही हूँ, लाओगे? एंड समोसा। जाओ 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 जाओ, जल्दी से आना, पढ़ाई करना है। ତ ସୁପ୍ ବନାବା ଲାଗି ଆମେ ନେଇଛେ ଦେଖୁନ୍ ଟମାଟୋ ଏଟା, ଆଉ ସେ ପୁରା 8ଟା ଟମାଟୋ ନିଆ ହେଇଛେ ଗୋଟେ ସାଇଜ୍ର। ତାପରେ ଏଥିରେ ଦେମା ଆମେ ଗୋଟେ ଗାଜର। ତ ଏଥିରେ ଆମେ ସୁପ୍ ବନାମା ଆଜି। ତ ଚାଲୁନ୍, ଭଲକେ ଧୋଇଦେମା। ତାପରେ ଏଇଟା ଗାଜରକେ ପିଲଅପ୍ କରିଦେଉଛେ, ତାପରେ ଆପଣଙ୍କୁ ମୁଁ ଦେଖାଉଛି। ଝାଲ ବହିଗଲାନ, କେତେ ଲେସୁନ କାଟୁଛେ ଆଉ କେତେ ଝାଲ ବହିଲା, ଏବେ କେତେ ଗରମ ଲାଗୁଛି। ହଉ, ମେହନତ ନି କଲେ କେନ୍ସି ଜିନିଷଟା ଗୋଟେ ବନବା କାଏଁ? ଝାଲ ଟିକେ ବହାବା ଲାଗି ପଡ଼୍ସି। ଆଉ ତ ଏନେ କଟା ହେଇଛେ ଟମାଟୋ ଦେଖୁନ୍, ଏଟା କଟା ହେଇଛେ ଗାଜର, ତାପରେ ଅଦା, ଏଇଟା ଅଦା ରସୁଣ ଚପ୍ କରାହେଇଛେ। ତାପରେ ଆମେ ବସାମା କଢ଼େଇ, ଚାଲୁନ୍। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ନେଲି କଢ଼େଇରେ ଟିକେ ଏଇଟା ରିଫାଇନ୍ ତେଲ ଟିକେ, ଆଉ ଏଥିରେ ମୁଇଁ ପକାଲି ଗୋଟେ ବଟର ଟିକେ ଟୁକୁଡ଼ା। ତ ବଟର୍କେ ଆମେ ମେଲ୍ଟ ହେବା ଲାଗି ଦେମା। ଦେଖୁନ୍, ମେଲ୍ଟ ହେଇଗଲାନ ଆଉ ତେଲରେ ମାନେ ମିଶିଗଲାନ। ତ ଏଇ ଟାଇମ୍ରେ ଆମେ ଦେମା କଟା ହେଇଥିବା ଲେସୁନ ଆଉ ଅଦାର ଇଏଟା ଚପ୍ ଟିକେ। ତାପରେ ଏଟାକେ ଆମେ ଟିକେ ଭାଜିଦେମା। ଆଉ ଭାଜି ହେଇଗଲା ପରେ ଏଥିରେ ଦେମୁ, ଦେଖୁନ୍, ଟିକେ ରେଡ଼୍ ରେଡ଼୍ ହେଇ ଆସିଲା ବେଳକେ ଆମେ ପକାମା ଟମାଟୋ ଆଉ ଗାଜର, ଦୁଇଟା ଆମେ ମିକ୍ସ କରିଦେମା। ଦେଖୁନ୍, ତାପରେ ଏଥିରେ ମୁଇଁ ଦେଲି ଗୋଟେ କଟା ହେଇଥିବା ପିଆଜ। ଆଉ ଏବେ ଏଟାକେ ଆମେ ଭଲକରି ଭାଜମା, ତାକେ ସିଝବା ଯାକର ଭାଜମା। ତ ଏଥିରେ ମୁଇଁ ଦେଲି ସ୍ୱାଦ ଅନୁସାରେ ନୁନ୍। ତାପରେ ଏଥିରେ ଭଲକରି ଭାଜମା। ଆଉ ଭଲ୍ କରି ମାନେ ଭାଜମା ମାନେ କାଣା, ସିଝବାର୍ ଲାଗି ଆମେ ଛାଡ଼ିଦେମା। ତ ଆମେ ଢକନ୍ ଦେଇଦେମା, ଟିକେ ସିଝବାର୍ ଲାଗି ଛାଡ଼ିଦେମା। ତାପରେ ଦେଖୁନ୍, ଏଇଟା ଟିକେ 2 ମିନିଟ୍ ଗଲା ପରେ, 2-3 ମିନିଟ୍ ଗଲା ପରେ ଏଇଟା ଅଲମୋଷ୍ଟ ସିଝି ଆସିଲାନ। ତ ଆମେ ଟିକେ ଥଣ୍ଡା ହେବାକେ ଛାଡ଼ିଦେମା। ଆଉ ଥଣ୍ଡା ହେଲା ପରେ ଦେଖୁନ୍, ମୁଇଁ ପେଷ୍ଟ ବନେଇ ଦେଇଛେଁ। ଆଉ ପେଷ୍ଟ ସେଇ କଢ଼େଇରେ ଫିର୍ ଆମେ ଢାଲିଦେମା। ଆଉ ଏଥିରେ ଗୋଟେ ମାନେ ଗ୍ଲାସରୁ ଦେଢ଼ ଗ୍ଲାସ୍ ପାନି ଦେଇକିରି ଆମେ ତାକେ, 2 ଗ୍ଲାସ୍ ପାନି ଦେଲେ ବି ଚଲ୍ବା, ତାକେ ଆମେ ଭଲ୍ କରି ଫେରି ବଏଲ୍ କରବାକେ ଛାଡ଼ିଦେମା। ଆଉ ଏଥିରେ ତ ସବୁ କିଛି ପଡ଼ିଯାଇଛେ, ଆଉ କିଛି ପଡ଼ବା ଲାଗି ନାଇଁ, ଆଉ କିଛି ନାଇଁନ। ଆଉ ତ ଏଟାକେ ଆମେ ପୁରା ମାନେ 1ରୁ 2 ଗ୍ଲାସ୍ ପାଣି ଦେଇକିରି ଆମେ ତାକେ ବଏଲ୍ କର୍ମା। ଦେଖୁନ୍, ବଏଲ୍ ହେଇ ଆସିଲାନ। ଏଥିରେ ମୁଇଁ ପକାଲି ଗୋଲମରିଚ ପାଉଡ଼ର। ତ ଅଲମୋଷ୍ଟ ସବୁ ପଡ଼ିଯାଇଛେ, ଆଉ ଏଥିରେ କିଛି ପକାବାର ଜିନିଷ ନାଇଁନ। ତ ଫିରିକା ଏତିକି ଆମେ ବଏଲ୍ ହେବା ଲାଗି ଛାଡ଼ିଦେମା। ଆଉ ପୁରା ଧିମି ଆଞ୍ଚରେ, ପୁରା ସ୍ଲୋରେ, ଆପଣମାନେ ସ୍ଲୋ ଫ୍ଲେମ୍ରେ ଏଇଟାକି ଗରମ କରିବେ, ଫୁଟାବେ। କାଁଜେ ବେଲେ ଏଇଟା ବହୁତ ଜଲ୍ଦି ବଏଲ୍ ହେଲା ପରେ ବହଲ୍ ହେଇଯାଏସି। ସେଥିର୍ଲାଗି ବୋଲି ଧୀରେ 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 ତାକେ ଭଲ୍ କରି ଫୁଟବା ଲାଗି ଦେବେ। ତ ଦେଖୁନ୍, ପୁରା ଭଲ୍ କରି ଫୁଟି ଆସିଲାନ, ଟିକେ ବବଲ୍ସ ହେଇ ଆସିଲାନ। ତ ଏତ୍କି ବେଲେ ମୁଇଁ ଏଇଟା ଦେଖୁନ୍, ଟିକେ କ୍ରିମ୍ ଟିକେ ମୁଇଁ ପକେଇଦେଲି। ଆପଣମାନେ ଯଦି ଚାହିଁବେ ବୋଲେ ପକାବେ, ନାଇଁ ପକାଲେ ବି ଚଲ୍ବା, ହେନ୍ତା କିଛି ଆବଶ୍ୟକ ନିନ। ତ ଏଇଟା ମୁଇଁ କ୍ରିମ୍ ପକେଇଦେଲି ଆଉ ଟିକେ 2 ମିନିଟ୍ ଯାକର ଫୁଟବା ଲାଗି ଛାଡ଼ିଦେଲି। ଦେଖୁନ୍, ବବଲ୍ସ ଆସୁଛେ। ତ ଆମେ ଏଇ ଜାଗାରେ ଆମେ ବନ୍ଦ କରିଦେମା ଗ୍ୟାସ୍କେ। ତାପରେ ଆମର ରେଡ଼ି ହେଇଗଲା ସୁପ୍। ତ ଆମେ ସର୍ଭ କର୍ମା। ଦେଖୁନ୍।
ଆମେ ଏଟା ଏଖେନ୍ ସୁପ୍ଟା ଆମେ ରେଡ଼ି ହେଇଗଲାନ, ଏତିକି ସର୍ଭ କର୍ମା। ତ କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଗାଜର ଆଉ ଟମାଟୋର ସୁପ୍ କେତେ ସୁନ୍ଦର ଲାଗୁଛେ। ଆଉ ଏଟା ପିଇବା ଲାଗି ବି ଗରମ ଗରମ ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ ଯଦି ଥଣ୍ଡା ଖାସି ହେଇଥିଲେ ବି ବହୁତ ବଢ଼ିଆ ଲାଗ୍ବା, ଆପଣମାନେ ବି ଟ୍ରାଏ କରିବେ ଗୋଟେ ଦିନ। तुम सूप पियोगे कि नहीं?
Yes.
जाओ जाओ, मासी से मांग के लाओ। ऐसे नमक ऐसे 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 ऐसे।
3 8 38, 3 7 37, 3 6 36, 3 5 35, 3 4 34.
उसके बाद लिखते जाओ।
3 3 33.
हाँ।
3 2 32. 3 1 35.
ତ ଫ୍ରେଣ୍ଡସ୍, ଇଟା ନିନିଟା ପଢ଼ୁଥିଲା, ତ ତାକେ ପଢ଼େଇ ସାରିଲି ଆଉ ସେ ଏବେ ଖାଉଛେ। ତ ଆଜିର ଭିଡ଼ିଓରେ ତ ଆପଣମାନଙ୍କୁ ସେୟାର କରିଛେଁ ସୁପ୍। ତ ବହୁତ ହି ଫାଇଦା ଏ ଗାଜର ସୁପ୍ଟା, ମାନେ ଟମାଟୋ ଗାଜର ଆମର ହେଲ୍ଥ ଲାଗି। ତ ଆମେ ସାଲାଡ଼ ହିସାବରେ ଆମେ ଖାଉଛୁଁ ଗାଜର ଟମାଟୋ, କିମ୍ବା ଆମେ ସୁପ୍ ବି ଏମିତି ଖାଇପାର୍ମା, ସୁପ୍ ବି ନେଇପାର୍ମା, ମୁଁ ଯେନ୍ତାକି ଆପଣଙ୍କୁ ସେୟାର କରିଛେଁ। ଆଉ ବହୁତ ପ୍ରକାର ଯେନ୍ତାକି ସାଲାଡ଼ ଖାଉଛୁଁ, ତ ତାର୍ ରେସିପି ଆମେ ଗାଜର ରେସିପି ବି କରୁଛୁଁ ଆମେ, ଯେନ୍ତାକି ସୁଇଟ୍ ବନଉଛୁଁ, ଗାଜର ହାଲୱା ବନଉଛୁଁ, ଗାଜର ମିଠା ବନଉଛୁଁ, ବହୁତ ପ୍ରକାରର ଆମେ ଏଥିରେ ଜିନିଷ ବନଉଛୁଁ। ଆଉ ଗାଜରଟା ବହୁତ ହି ବଢ଼ିଆ ହେଲ୍ଥ ଲାଗି, ଏ ବି ସି ଭିଟାମିନ୍ ଭରପୁର ମାତ୍ରାରେ ଅଛି। ତାପରେ ଏଥିରେ କ୍ୟାଲସିୟମ୍, ମାଗ୍ନେସିୟମ୍, କପର, କ୍ୟାଲସିୟମ୍ କହୁନ୍ କି ମାଗ୍ନେସିୟମ୍ କହୁନ୍ କି ଫସଫରସ୍ କହୁନ୍, ବହୁତ ମାନେ ବହୁତ ପରିମାଣରେ ଅଛି। ଆଉ ମାନେ ଏଥିରେ ଯେହେତୁ ୱାଟର୍ର ପରିମାଣଟା ବେଶୀ ଅଛି, ତ ଆପଣ ଆମର୍ ହେଲ୍ଥ ଲାଗି ବହୁତ ହି ବେନିଫିଟ୍, ମାନେ ହାଇଡ୍ରେଟ୍ ରଖ୍ସି, ବଡ଼ିକେ ହାଇଡ୍ରେଟ୍ ରଖ୍ସି, ଆଉ ହେଲ୍ଥ ଲାଗି ବହୁତ, ମାନେ ସ୍କିନ୍ ଲାଗି ବହୁତ ବହୁତ ହି ବହୁତ ହି ଭଲ୍ ଏ। ୱେଟ୍ ଲସ୍ ଲାଗି, ହାର୍ଟ ପ୍ରୋବ୍ଲେମ୍କେ କଣ୍ଟ୍ରୋଲ୍ ରଖ୍ସି, ବିପି କଣ୍ଟ୍ରୋଲ୍ କର୍ସି, ହାର୍ଟ ପ୍ରୋବ୍ଲେମ୍ ଲାଗି ତ ବହୁତ ବଢ଼ିଆ ହେ। ତାପରେ ଟମାଟର ବି ହେନ୍ତି ଆପଣମାନେ କହୁନ୍, ଟମାଟରରେ ଭିଟାମିନ୍ ଇ ଅଛି, ଯେନ୍ତାକି ଆମର୍ ସ୍କିନ୍ ଲାଗି ବି ଏ, ୱେଟ୍ ଲସ୍ ଲାଗି, ତାପରେ ହାର୍ଟ ପ୍ରୋବ୍ଲେମ୍ ଲାଗି ବି ଟମାଟୋଟା ବହୁତ ବଢ଼ିଆ କାମ ଦେସି। ଭିଟାମିନ୍ ସି ବି ଅଛେ, ସୋଡ଼ିୟମ୍ ଅଛେ, ଏଥିରେ ଫାଇବର୍ ଅଛେ, ମାନେ ବିଟା କ୍ୟାରୋଟିନ୍ ଅଛେ। ତ ଏଇଟା ବହୁତ ହି ବହୁତ ହି ଭଲ୍ ଏ ଆମର୍ ହେଲ୍ଥ ଲାଗି ଆଉ ୱେଟ୍ ଲସ୍ ଲାଗି। ତ ଆପଣମାନେ ନିହାତି ଟିକେ ନେବେ, ସାଲାଡ଼ ହିସାବରେ ନଉ, ସୁପ୍ ହିସାବରେ ନଉ, କି ଆମେ ତ ବହୁତ ପ୍ରକାର ଆଇଟମ୍ ଆମେ କରିକି ଖାଉଛୁ, ତ ବହୁତ ହି ବେନିଫିଟ୍ ଏ। ତ ସେଥିଲାଗି ବୋଲି ଆପଣମାନଙ୍କୁ ଏଇଟା ମୁଇଁ ସେୟାର କରିଥିଲି। ଆଉ ମୁଇଁ ବି କେବେ କେବେ, ସବୁବେଳେ ତ ବନେଇ ନାଇଁ ହୁଏ, କେବେ କେବେ ସୁପ୍ ହିସାବରେ ନେସି, ତ କେବେ କେବେ ସାଲାଡ଼। ଆମେ ତ ସାଲାଡ଼ ଫାଲାଡ଼ ପ୍ରାୟତଃ ଖାଉଛୁଁ, କିନ୍ତୁ ଆପଣମାନଙ୍କୁ ଆଜି ସୁପ୍ ସେୟାର କଲି। ତ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓଟା ଲାଇକ୍ ଯଦି ସରି ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ପ୍ଲିଜ୍ ସେୟାର କରିଦେବେ। ଆରେ ବନ୍ଦ କର, ବୋଲେ ଗୋଟେ ଗାନା ଗାଇକି ଗୀତ ଗାଇକି।
ରେ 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 ମଉର ଭୂଷା ତୋରେ ଫୁଲ।
ନା, ମଲି ଫୁଲ ନାଇଁ, ରୋଜର ଗାନା ଗାଅ, ରୋଜର ଗାନା ଗାଅ।
ତୁଇ କିନ ରାଇଜର ପରି ଲୋ ପରି, କିଏ ହେବା ତୋର ସରି ଲୋ ସରି। ତୁଇ କିନ ରାଇଜର ପରି ଲୋ ପରି, କହ କିଏ ହେବା ତୋର ସରି। ମୁଇଁ ଡୁବି ଯାତି, ମୁଇଁ ମରି ଯାତି, ହାୟରେ ଗୁଲାବୀ ନେନା, ଗୁଲାବୀ ନେନା ନେନା ନେନା, ହାय ଗୁଲାବୀ ନେନା ନେନା ନେନା।
ଆରେ ହସିନା। ନैନା ବିନା ତୋର ନैନା, ତୋର ନैନା, ତମ ନैନା।
ନା, ଚାଲ ବାବା, ଆମେ ନେଇପାରେ।
Thank you so much for lovely song.